ବହୁତ କଷ୍ଟରେ ସବୁ ଯାଇକି ସିଙ୍ଗଡ଼ା ନେଇକି ଆସିଛନ୍ତି, ବହୁତ କଷ୍ଟରେ, ହଁ ନା ନାଇଁ?
କଷ୍ଟ ନୁହଁ, ଜଣେ ଶୋଇକି ଯିବାଟା ଉଠିକି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ବର୍ତ୍ତମାନ ସବୁ ନେଇକି ପଳେଇ ଆସିଛନ୍ତି ସିଙ୍ଗଡ଼ା, ସମୋସା। କାହାର ପସନ୍ଦ କହିବେ, ତା ସାଙ୍ଗରେ ଚାହା ନା କ'ଣ ସୋମୁ?
ବିନା ପିଆଜ ରସୁଣ, ସୋମବାର।
ଆଜି ସୋମବାର ତ ବହୁତ କଷ୍ଟରେ ଆଣିଛନ୍ତି, ବହୁତ କହିଲା ପରେ।
କଷ୍ଟ ନୁହଁ, ଯିବା ପାଇଁ କଷ୍ଟ ଲାଗିଲା, କଷ୍ଟ ନୁହଁ।
ବହୁତ କଷ୍ଟରେ ଆଣିଛନ୍ତି, କଷ୍ଟ ନୁହେଁ କଣ?
ଯିବା ପାଇଁ କଷ୍ଟ ଲାଗିଲା, ଜଣେ ଶୋଇକି ଉଠିକି ଯିବାଟା କେତେ କଷ୍ଟ ସେଟା ଆପଣ ଜାଣିଥିବେ, ହଁ ନା ନାଇଁ? ଆର୍ଯ୍ୟନ, ହଁ, ଆମେ କେତେ କଷ୍ଟ ଯାଇଛି ଆର୍ଯ୍ୟନ ଜାଣିଛି ନା?
ଖାଉନୁ। ଖଟା ନୁହେଁ, ସସ୍।
ସସ୍, ସିଙ୍ଗଡ଼ା। ଆଉ କ'ଣ?
ଚାହା।
ଆସନ୍ତୁ ଆମ ସାଥିରେ ଖାଇବେ। କୁହ, ଆସନ୍ତୁ ଆମ ସାଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଶାଢ଼ୀ ପିୟୁଷ ମମି ଆଣିଦେଇଛି ଆମର। ଦିଶା ମାମା ପଳେଇବେ ତ ଆମକୁ ଛାଡ଼ିକି, ସେଥିପାଇଁ ଆସିଛି ଶାଢ଼ୀ ଦେଖନ୍ତୁ।
ବ୍ଲାଉଜ।
ଏଇ ଲାଗିଲା ଲାଗିଲା।
ହଁ, ଇଏ ଚିରି ଦବ ରେ।
ଏଇଟା ବ୍ଲାଉଜ ବର୍ଡର।
ହଁ, ଚିରି ଯିବ। ହଁ, ବଢିଆ ହେଇଛି।
ଭଲ ଲାଗୁଛି।
କଲରଟା ବି ବଢିଆ ଟଙ୍କା।
ଭଲ କଲରଟା ହେଇନି? ସବୁ ଭଲ ଲାଗୁଛି।
ନା ନା ନା, ଆକୁ ବଢିଆ ନା।
ନାଇଁ, ଏଇଟା ଭଲ ଲାଗୁଛି। ଦଉନା, ଧରିବୁ।
ଏଇଟା ବଢିଆ ଦେଖାଯାଏ, ବଢିଆ।
ପିନ୍ଧିଲେ ଆହୁରି ଭଲ ଦେଖାଯିବ।
ତାପରେ ପତଲା ବି, ହଁ, ଡିଜାଇନଟା ଭଲ ହେଇଛି।
ମତେ ତ ଆଙ୍କେ ଆହୁରି ଭାରି ବାଲା କହୁଥିଲେ, ମତଲବ ଯୋଉ ଓଜନ ବାଲା। ମୁଁ କହିଲି ମୋ ପାଇଁ ଏମିତି ହାଲକା ବାଲା ଏକା ନିଅ।
ନାଇଁ ନାଇଁ, ଭଲ, ଅଲଗାଟା ଭଲ ନା।
ସେଇଥିପାଇଁ ଏତେ ସାରା ସପିଂ କରିକି କାଲି ପୁରା ହେଇଗଲା ରାତି 10ଟା 11ଟା। ଆଉ ମୁଁ କହୁଛି ଏମାନେ ସବୁ କୁଆଡ଼େ ଗଲେ?
ସବୁ ଆଙ୍କେ ଚଏସ୍ କଲେ।
ଏଇଟା ତ ହବ ଆଉ, ଏଇ ଟାଇମ୍ ଗୁଡାକ ଏମିତି। ଶାଢ଼ୀଟା ଯେ
ପିୟୁଷ ମମି ଚଏସ୍ ବି ଭଲ ହବ।
ରେଡ୍ ଆର ରେଡ୍ଟା ଧରିଥିଲେ, ସେଇଟା ବି ବଢିଆ ଦେଖାଉଥିଲା।
ଏଇଟା କୋଉଠୁ? ତାରିଣୀ, ତାରିଣୀ?
ନାଇଁ ନାଇଁ, Queens collection, market building.
Market building. ଏଇଟା କଲରଟା ଶିଉଳି କଲରଟା ନାଇଁ କି?
ମେହେନ୍ଦି କଲର ଭଳିଆ, ମେହେନ୍ଦି କଲରଟା। ଫ୍ୟାନ୍ଟା ଲଗେଇଲ ସୋମୁ।
ତା ଥରେ ଗୋଟେ ବଢିଆ ହେଇଯିବ ଆଉ। ସବୁ ବଢିଆ ପାଣି।
ଚାଲିଛି ଏବେ ଆଉ।
ସେଟା ଏଇଠି ସାର୍।
ହଁ, ଏଇଟା ମୁଁ ଚଏସ୍ କରିଛି। ଦେଖିଲେ ଏଇଟା।
ଏଇଟା ଦିଟା।
ଓହୋ।
ତାର ଗୋଟେ ପ୍ୟାଣ୍ଟ ଆଉ ଏ ଡ୍ରେସ୍।
ଡ୍ରେସ୍, ଡ୍ରେସ୍
ହଁ, ଏରା କୋଉଠୁ ଆଣିଲ?
କୁର୍ତ୍ତି ସେ ସିଟି ଷ୍ଟାଇଲ।
ସିଟି ଷ୍ଟାଇଲର, ହଁ, ଭଲ।
ହଁ, ଏଇ ଫାଷ୍ଟ ପଡ଼ିବ ନାଇଁ କି?
ଭଲ ଜିପୋ ତା ଦିଶା ଉଠି ମୁଣ୍ଡ ବାଜିବ। ଭଲ ଲାଗୁଛି।
ଏଇଟା ଆୟୁଷର।
ଭଲ ଅଛି।
ଏଇଟା ପ୍ୟାଣ୍ଟ।
ଆଜି ଯେହେତୁ ସୋମବାର, ସବୁ ସାଧା। ଆଉ ସେଇ ଶାଢ଼ୀଟା ଦେଖାଉଥିଲି, ପିୟୁଷ ମମି ଆଣିଦେଇଛନ୍ତି। ଆମ ସାଇଡ଼୍ ଘର ପିୟୁଷ ମମି। ଯେଉଁମାନେ ବି ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେ ଜାଣିଥିବେ ପିୟୁଷ ମମି ଆଉ ଦିଶା ମାମା। ଦିଶା ମାମା ଆକ୍ଚୁଆଲି ପଳେଇବେ ଦିଲ୍ଲୀ। ଦିଶାର ଗୋଟେ ବର୍ଷ ଆଡ଼ମିସନ୍ ଯେଉଁ କରିଥିଲେ ସରିଗଲା, ତାଙ୍କର କ'ଣ ଅସୁବିଧା ଅଛି, ସେ ତାଙ୍କର ପଳେଇବେ। ତ ସେଥିପାଇଁ ପିୟୁଷ ମମି ଆଣିଦେଇଛନ୍ତି ଦିଶା ମାମା ପାଇଁ। କେମିତି ଲାଗୁଛି ଶାଢ଼ୀଟା ଆଉ କଲର୍, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗିଲା। ସେଟା ସେ ଆଣିଛନ୍ତି ଭୁବନେଶ୍ୱର କୁଇନ୍ସ କଲେକ୍ସନ୍ରୁ ନା। ତ ଏଇଠି ମୁଁ ଅଦା, ଟମାଟୋ, ବାସ୍ ସେତିକି। ଆଉ ମୋର ବୁଟ ଡାଲି, କଖାରୁ ଆଳୁ ସିଝିକି ଅଛି। ରୁଟି ହେଇଗଲା। ରୁଟିଟା ବି କେଉଁଠି ରଖିଛି କେଜାଣି। ଆଜି ଏଥିରେ ଚାହା ହେଇଥିଲା, ଚାହା ବି ଟିକେ ମୋର ଅଛି, ଗରମ କରିକି ପିଇଦେବା। ତ ମୁଁ କହୁଥିଲି ଛାତ ଉପରକୁ ଚାଲେ, ଭଲ ପବନ ହେଉଛି। ମୁଁ କହିଲି ହଉ, ରୋଷେଇ ସରୁ। ଗୁଡୁ ଖାଇସାରିଲାଣି, ସକାଳର ଭଜା ଥିଲା, ଗୁଡୁ ଖାଇଦେଲା। ମୁଁ ସାଧା ତରକାରୀ ଏମିତି ବନାଏ, ସିଝେଇ ଦିଏ, ତାପରେ ଛୁଙ୍କ କରିଦିଏ। ଏଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗରମ ମସଲା, ଜିରା ପାଉଡ଼ର, ସବଜି ମସଲା ଏମିତି ସବୁ ପକାଇ ଦେଇକି ଢାଳିଦେବି। ଆଉ ଏଇଟା ହେଇଗଲା ସାଧା ତରକାରୀ। ବହୁତ ବଢ଼ିଆ ଲାଗେ, ଆପଣମାନେ ବି ଏଇଭଳିଆ ବନାନ୍ତୁ। ବନଉଥିବେ ତ କିଛି ମୁଁ ଏକ୍ସଟ୍ରା ଶିଖଉନି, କିନ୍ତୁ ମୁଁ ଏମିତି ବନାଏ, ସେଇଟା ଆପଣମାନଙ୍କୁ ଟିକେ କହିଦେଲି। ତ ଫ୍ରେଣ୍ଡସ୍, ରାତିର ରୋଷେଇ ତ ସରିଗଲା। ଆଉ ମାନେ କହିଛି ତ ବୁଟ ଡାଲି ତରକାରୀ ଆଉ ରୁଟି। ଆଜି ଗୁଡୁ ଖାଇକି ଶୋଇପଡ଼ିଲାଣି। ଆଉ ମୁଁ ଏଠି କ୍ଷୀର ବସେଇକି ଟିକେ ଗାଧୋଇବାକୁ ପଳେଇଲି। ଦେଖନ୍ତୁ, କ୍ଷୀରଟା ପୁରା ମରିଗଲା। ତ ମୁଁ କହିଲି କେତେବେଳେ କେଉଁ ଜିନିଷ ଦାୟିତ୍ୱରେ ଟିକେ ଗଲାନି, ସବୁବେଳେ ଏଇଭଳିଆ କାମ କଲା। ମାନେ କେତେବେଳେ କ୍ଷୀର ପୋଡ଼ି ଯାଉଛି, କେତେବେଳେ କ'ଣ କରିଦେଉଛି, ଏମିତି କହିଲେ। ଆଉ ଏବେ ଯେହେତୁ ଖରାଦିନ ହେଲାଣି, ଭଲ ଲାଗୁନି।
ଟିକେ ଧୁଆ ଧୁଇ ନହେଲେ, ମୁଁ ତ ଧୁଆ ଧୁଇ ହେଉନି, ମୋତେ ଥଣ୍ଡା ମାନେ ଥାଇରଏଡ଼୍ ଅଛି, ଫେର୍ ବି ମୁଁ ଟିକେ ରାତି ହେଲେ ଗାଧେଇ ପଡ଼ୁଛି। ସୋମୁ ସେଥିପାଇଁ ଗାଳି ଦେଉଛନ୍ତି। ଏବେ ରୋଷେଇ ସରିଲା, ଟିକେ ଗାଧେଇକି ଆସିଲି। ଆଉ ଦେଖନ୍ତୁ, ଆଖି ଫାଖି ବି ଫୁଲି ଯାଉଛି, ରାତି ହେଲେ ନାକ ବନ୍ଦ ହେଇଯାଉଛି, ଫେର୍ ବି ମୁଁ ମୋ ଆଦତ ଛାଡ଼ୁନି, ଯେଉଁଥିପାଇଁ ମୋତେ ଗାଳି ଶୁଣିବାକୁ ପଡ଼ୁଛି। ତ ଏବେ ମୁଁ ଯାଉଛି ଖାଇବା ବାଢ଼ିବି। ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ତରକାରୀ ଆଉ ରୁଟି। ଚାଲନ୍ତୁ ଖାଇବା। ସେ କଥା ହେଉଛନ୍ତି ମୋର ଜଣେ ଭିଣେଇ, ମୋ ଭିଣେଇଙ୍କ ସହିତ ସୋମୁ କଥା ହେଉଛନ୍ତି। ମୁଁ କହିଲି ତା ଭିତରେ ମୁଁ ଖାଇବା ବାଢ଼ି ଦିଏ ଆଉ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯାଏ। ଆର୍ଯ୍ୟନକୁ ଖୁଆଇଦେଲି କ୍ଷୀର ଆଉ ରୁଟି। ତ ଏବେ ସୋମୁ ଆଉ ମୁଁ ଖାଇବୁ। ଆକ୍ଚୁଆଲି ରୁଟି ମୋ ହାତରେ ଏତେ ଭଲ ହୁଏନି, ଆପଣମାନେ ଜାଣିଛନ୍ତି, ମୁଁ ଏତେ ସୁନ୍ଦର ରୁଟି କରିପାରେନି। ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ ରୁଟିର ମାନେ କେଉଁ ଭଳିଆ ହେଇଛି ରୁଟି। ଆକ୍ଚୁଆଲି ମୋତେ ଏତେ ଭଲସେ ବନେଇ ଆସେନି, ସତ କଥା। ଡେଲି ଡେଲି କରିବାର ଅଭ୍ୟାସ ନାହିଁ ନା, ସେଥିଲାଗି। ଆଉ ହଁ, ମାନେ ହାଲକା ହାଲକା ଗ୍ୟାସ୍ ପୋଛାପୋଛି କାମ ସରିଯାଇଛି। ଦେଖନ୍ତୁ, କାଲି ବି ଓଷା ଅଛି ନା, ଯେହେତୁ ମଙ୍ଗଳବାର ଅଛି, ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଥର କରିବି ମଙ୍ଗଳବାର। ଭାବିଛି, ଭାବିଛି ନୁହେଁ, କରିବି ପୁରା ପକ୍କା। ଆଉ ଏଇଠି ମୋର ତରକାରୀ ଆପଣମାନଙ୍କୁ ଦେଖାଇ ଦେଉଛି। ଆର ବର୍ଷ ଯେତେବେଳେ ମଙ୍ଗଳବାର ହେଉଥିଲା, ଦିଦି ସବୁବେଳେ ପାଟି କରନ୍ତି, "ଶିଲା, ଆଉ ଓଷା କଲେ କ'ଣ ହୁଅନ୍ତା, ଆଉ ତୁ ଆର ବର୍ଷ କରିବୁ, ଭୋଗ ଦେବୁ।" ତ ମୁଁ ଖାଇକି କରିବି, ନାକି ପୁରା କାଷ୍ଟା ସେମିତି କରିବିନି। ମୁଁ ଟିକେ ପତଲା ବାଲା କରିଛି। ଏଇଟା ଟିକେ ଝୁକ୍ ଝୁକ୍ କଲେ ବି ଆହୁରି ଭଲ ଲାଗିବ। କାହିଁକି ନା ମୁଁ ପତଲା ଏଇଥିପାଇଁ କରିଛି କି ମୋତେ ଟିକେ ଭଲ ଲାଗେ ମାନେ ପାଣି ପାଣି କଲେ। ଆଉ ବେଳେବେଳେ ମୋଟା କରିଦିଏ। ଆଜି ଟିକେ ପାଣି କରିଛି। ଧନିଆ ପତ୍ର ନଥିଲା, ଟିକେ ଗରମ ମସଲା ଲାଷ୍ଟକୁ ଦେଇ ଦେଇଥିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କେହି ବି ସ୍କିପ୍ ନ କରିକି ପୁରା ଫୁଲ୍ ୱାଚ୍ କରନ୍ତୁ ମୋ ସାଙ୍ଗମାନେ। ପ୍ଲିଜ୍, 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 ଏଇ ସାଙ୍ଗଟାକୁ, ଭଉଣୀଟାକୁ, ଯାହା ବି ଭାବିବେ ଆପଣମାନେ, ତ ପ୍ଲିଜ୍ ଟିକେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ ଏବେ ଆମେ ଖାଇବା ରୁଟି କି ତରକାରୀ। ଏମିତି କହିଲେ ମୋ ଝିଅ କହିବ, "ମାମା, ତୁ ଜମା ଏମିତି କହନା ତ।" ମାନେ ଟିକେ ଲମ୍ବେଇକି କହିଲେ ତାକୁ ଭଲ ଲାଗେନି। ଦେଖନ୍ତୁ ଆଜିର ଖାଇବା। ହଉ, ଆମେ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେବା। ରାତିରେ ବି ଆଉ କ'ଣ କଥା ହେବି, ପୁଣି ସକାଳେ ଦେଖା ହେବା, କଥା ହେବା, ବହୁତ ସାରା କଥା ହେବା। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। Good night, bye bye, take care. ପୁଣି କାଲି ସକାଳେ ଦେଖା। ହାଇ ଫ୍ରେଣ୍ଡସ୍, ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୋ ଭିଡ଼ିଓଟା ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଗାଧେଇ ସାରିଲିନି ଆଉ ଆର୍ଯ୍ୟନକୁ ଖାଇବା ଦେଇଦେଲି। ଗୁଗୁର ଯେହେତୁ ଏକ୍ଜାମ୍ ଚାଲିଛି, ତା କାମ ବି ସରିଲାଣି। ତ ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ, ହଁ, କହୁଛି ବା, ସେଥିପାଇଁ ଟିକେ ଯୋଗାଡ଼ି ଦେଉଛି। ଦେଖନ୍ତୁ, ସବୁ ଯାହା ଆଣିଥିଲେ ଫଳ, ଏଠି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଆଉ ତ କିଛି ଆଣିନାହାନ୍ତି। ଫୁଲ, ଦୀପ ଗୋଟେ ସଜାଡ଼ିବି। ହଁ, ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ ଧୂପକାଠି ଫୁଲଟା ଅଲଗା ନେଇଥିଲେ ହେଇଥାନ୍ତା ନାଇଁ? ଆଉ ଝୁଣା ମୁଁ ଆଣୁଛି, ଦୀପ ଝୁଣା ବନ୍ଦ ଦେ। ଏଇଟା ହେଉଛି ସିନ୍ଦୁର, ଏଇଟା ଛିଟ, କର୍ପୂର, ଝୁଣା। ନେଇକି ଯିବି। ଦୀପ କଥା ରେଡ଼ି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଆଜି। ଯାହା ମଙ୍ଗଳବାରରେ ମୋର ମାନେ ମୋତେ ଖୁସି ଲାଗିଲା ଦେଖିକି। ଆସ, ଗୋଟେ ଭୋଗ ଦେଖିବି, ଗୋଟେ ବଢ଼ିଆ ଜିନିଷ। ଏତେ ପବନ ହେଉଛି, ଦୀପ ବି ରହୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଫୁଲ ଦୁଇଟା ଫୁଟିଛି। ଆକୁ ବି ନେଇଯିବା ମାଆଙ୍କ ପାଇଁ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଆଜି ଫୁଟିଲା, ଦୁଇଟା ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଆକୁ ବି ନେଇଯିବା, ସଜାଡ଼ି ଦେବା ଭୋଗ ଥାଳିରେ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ କହିଲି ଆଜି ଫୁଟିଲା, ସେଇଟା ମୁଁ ବହୁତ ଖୁସି। ଆଉ ଏଇ ନାଇଟ୍ଟା ମୁଁ ଅନଲାଇନ୍ରୁ ଆଣିଥିଲି। ତାକୁ ମାନେ ଫିଟିଙ୍ଗ ଫିଟିଙ୍ଗ ମାରିନି, ଢିଲା ଅଛି। ପିନ୍ଧିଲି, ଯାଉଛି ଶାଢ଼ୀ ପିନ୍ଧିବି ଆଉ ଯିବା। ଆଉ ଘର ଠାକୁର ବି ଦେଖନ୍ତୁ, ମୁଁ ପୂଜା କରିଦେଇଛି ପୁରା ବଢ଼ିଆ ସେ। ଘରେ ବି ସୋମୁ ଖାଲି ଗେଣ୍ଡୁ ଫୁଲ ଆଣିଥିଲେ, ଆଉ କିଛି ଫୁଲ ଆଣିନାହାନ୍ତି। ତ ସାଙ୍ଗମାନେ, ଏଇଠି ମୋର ସବୁ ରେଡ଼ି। ଲୁଗାଟାକୁ ଏମିତି ଟିକେ ପିନ୍ଧି ଦେଇଛି ଯାହା ଯେମିତି, ମାନେ ଆଉ ହେଲାନି।
ଠିକ୍ ସେ ପଡ଼ୁନି ତ ସେମିତି ପିନ୍ଧିଦେଲି। ଏବେ ଯିବା, ଭୋଗ ତ ମୋର ରେଡ଼ି। ଏଇଟା ହେଉଛି ଜଲି ଦିଦିଙ୍କର ଭୋଗ ଆଉ ଏଇଟା ହେଉଛି ମୋ ଭୋଗ। ଜଲି ଦିଦି ଯିବେନି ଯେହେତୁ, ସେଇଠି ବସିକି ବନା ହବ, କିଛି କଥା ନାହିଁ। ପିଲାମାନଙ୍କୁ କହିଲେ କେତେବେଳେ ଟିକେ ଠିକ୍ ସେ ଭିଡ଼ିଓ ବି, ମୋର କ୍ୟାମେରା ଧରିବାକୁ ବି ବହୁତ କଷ୍ଟ ଏମାନଙ୍କୁ। ଆଉ ଯାହା ଯେମିତି ରହିଲା, ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ଅଲଗା ବ୍ଲଗ୍ରେ।
ଟିକେ ଟିକେ ଟିକେ।
ଇଏ ବା ଯିବା କଥା ଥିଲା ପିୟୁଷ ମାମୁ।
ପିଲାର ଜାମ୍ ଅଛି ପାଖରେ।
31 ତାରିଖ।
ଟ୍ୟୁସନ୍ ଯାଉଛୁ, ବନ୍ଦ ହେଇଯାଉ ସବୁ।
ହଉ, ଯାଅ, ଦେଖିକି ଯିବ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଉ ଯାହା ରହିଲା ଆପଣମାନେ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।